ଯୋଉ ଭୟ ଧର୍ମେନ୍ଦ୍ର ବାବୁ ଏବଂ ଓଡ଼ିଶାର ବିଜେପି ମାନଙ୍କର ଅଛି ଯେ ଓଡ଼ିଶା ବିଷୟରେ କିଛି କହିଲେ ତାଙ୍କ ଜାଗାରୁ ତାଙ୍କୁ ଫୋପାଡ଼ି ଦେବେ, ସେଇଥିପାଇଁ ଜାଗାରେ ରହିଲା କଣ? When people rebel 1857 and after. କାହିଁ 1817ରେ କଣ ଲୋକେ ବିଦ୍ରୋହ କରିନଥିଲେ କି? ପାଇକ କଣ ମଣିଷ ନୁହନ୍ତି କି? ପାଇକ କଣ ଓଡ଼ିଆ ଜାତିର ପ୍ରତୀକ ନୁହନ୍ତି କି? ପାଇକ କଣ ଓଡ଼ିଶାରୁ ଲଢେଇ ଆରମ୍ଭ କରିନଥିଲେ କି? ଆପଣ ତାକୁ ଦେଖିପାରିଲେ ନାହିଁ, 1857 ଆପଣଙ୍କୁ ଦେଖାଗଲା। କୌଣସି ଅସୂୟା ଭାବ ମୋର ନାହିଁ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି। କାହିଁକି ମୋ ମତରେ ସେ ଅପାରଗ, ସେ ଡରିଲେ। ସେ ଡରିଲେ ଯେ ମୁଁ ଯଦି ପାଇକ ବିଦ୍ରୋହକୁ ରଖିବି, ଯଦି ତାଙ୍କର ବି ଅଦମ୍ୟ ସାହସ ଥାନ୍ତା, ସେ ଡରି ନଥାନ୍ତେ। 2 ସପ୍ତାହ ହେଲାଣି ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଏତେ ଗୁଡ଼ିଏ ଘଟଣା ଘଟି ଚାଲିଛି ଯେ ଆମେ ସମସ୍ତେ ବ୍ୟତିବ୍ୟସ୍ତ। ମତେ ତ ଲାଗୁଛି ଘରେ ଘରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଯେ ଏ ଅବସ୍ଥା ତ ଆମେ କେବେ ଦେଖିନାହୁଁ। ପ୍ରଥମ ଥର ବୋଧେ ପ୍ରତ୍ୟେକ ଦିନ ଯେତେବେଳେ ଆମେ ଖବରକାଗଜର ପେପର ନେଉଟଉଛୁ ବା ଆପଣଙ୍କର ଇଲେକ୍ଟ୍ରୋନିକ ମିଡିଆକୁ ଆମେ କେତେବେଳେ ବି ଦେଖୁଛୁ, ଅନ୍ କଲା ମାନେ କୋଉଠି ଗୋଟେ ଧର୍ଷଣ, କୋଉଠି ଗୋଟେ ରାହାଜାନି, କୋଉଠି ଗୋଟେ ମର୍ଡର, କୋଉଠି ଗୋଟେ ମାନେ ବିଭିନ୍ନ ପ୍ରକାର ବିଚିତ୍ର ସିଚୁଏସନ ଆସୁଛି, ଯାହାକୁ ନେଇକିରି ପ୍ରତ୍ୟେକ ଲୋକ ଏବେ ଓଡ଼ିଶା ଭିତରେ ଦୋହଲିକିରି ଅଛନ୍ତି ଏବଂ ଓଡ଼ିଶା ବାହାରେ ଯୋଉ ନିନ୍ଦା ବହୁତ ରେୟାରଲି ଓଡ଼ିଶା ସହେ, ପ୍ରଥମ ଥର ଆମେ ନିନ୍ଦିତ ହଉଛେ ଇଣ୍ଟରନ୍ୟାସନାଲି। କେତେବେଳେ ଆଡଭାଇଜରୀ ଆସୁଛି ନ୍ୟାସନାଲ ସ୍ତରରେ, କେତେବେଳେ ପ୍ରୋଟେଷ୍ଟ ହଉଛି ସାରା ଦେଶରେ ଏବଂ ଓଡ଼ିଶାରେ ତ ଆମେ ହନ୍ତସନ୍ତ ଅବସ୍ଥାରେ ଅଛେ। ଆପଣ ଭାବନ୍ତୁ ଯେ ରୁଲିଂ ଡିସ୍ପେନସେସନ ବା ଶାସକ ଦଳ ୟାର ଫାଇଦା ନେଇ ଗୋଟେ ଏମିତି ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି ଯେ ବର୍ତ୍ତମାନର ତ ପରିସ୍ଥିତି ପ୍ରାୟ ନର୍କ ସହିତ ସମାନ। ଯୋଉ ଇତିହାସକୁ ମଧ୍ୟ ବିକୃତ କରିବା ପାଇଁ କୌଣସି ସୁଯୋଗ ସିଏ ଛାଡୁନାହାନ୍ତି। ଆପଣମାନେ ସମସ୍ତେ ଚର୍ଚ୍ଚା କରୁଥିଲେ, ଆପଣଙ୍କ ଗଣମାଧ୍ୟମରେ ଅନେକ ଥର ତାକୁ ନେଇକରି ଡିସ୍କସନ ହେଇଛି ଯେ ପାଇକ ବିଦ୍ରୋହ 1817ର ଏକ ସାମାନ୍ୟ ଘଟଣା ନୁହେଁ। ସମଗ୍ର ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ ହେଉଥିବା ପ୍ରତିରୋଧମୂଳକ ବିଦ୍ରୋହ ମଧ୍ୟରେ ପାଇକ ବିଦ୍ରୋହ ସର୍ବାଗ୍ରେ। ଏବଂ ସବୁଠାରୁ ବଡ଼ କଥା ଯେ ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ଯୋଉ ହେଇଥିଲା, ତାର ପ୍ରାୟ 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ। ଆପଣ ଭାବନ୍ତୁ ଯେ ଯୋଉ ବିଦ୍ରୋହକୁ ନେଇକରି ପ୍ରତ୍ୟେକ ଓଡ଼ିଆ ଗର୍ବିତ, ସେଇ ବିଦ୍ରୋହକୁ ଆପଣ ଯୋଉ ମାନ୍ୟତା ଦେବାର କଥା, ଆପଣ ସେ ମାନ୍ୟତା ଏପର୍ଯ୍ୟନ୍ତ ତାକୁ ଦବା ପାଇଁ କୁଣ୍ଠାବୋଧ କଲେ। ଯୋଉ ଅଲ୍ଟରନେଟିଭଟି ଆପଣ କହିଲେ ଯେ ଆମେ ସିନା ତାକୁ ମାନ୍ୟତା ଦେଇପାରୁନାହୁଁ, କିନ୍ତୁ ଆମେ ତାକୁ ଏନସିଆରଟି ବହିରେ ସ୍ଥାନିତ କରିଛୁ। ଆପଣ ଭାବନ୍ତୁ ତ, ଇଲେକ୍ସନ ବେଳର ସେଇ ଯୋଉ ଯେତେବେଳେ ଚାଲିଥିଲା ଇଲେକ୍ସନ ବେଳେ, ଆପଣ ତ ଏଇ ଯୋଉ ଦେଖୁଥିବେ ଯୋଉ ଆଡଭର୍ଟାଇଜମେଣ୍ଟ, କଣ ଲେଖା ହେଇଛି? 1857ର ସିପାହୀ ବିଦ୍ରୋହର ଅନେକ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ବିଦିତ ସଂଗଠିତ ପାଇକମାନଙ୍କର ଅଦମ୍ୟ ଆନ୍ଦୋଳନ। ତାକୁ ପୁଣି କିଏ ନା ତାକୁ ସେଠି ସେ ସମୟରେ ସେ ରାଷ୍ଟ୍ରପତି ମହୋଦୟଙ୍କୁ ଦ୍ୱାହି ଦେଇଥିଲେ। କରିଥିଲେ କିଏ ନା ବହୁ କଥା କହୁଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଭାବନ୍ତୁ ଯେ ଆପଣ ଯୋଉ ମାନ୍ୟତା ଦବା କଥା, ଯାହାକୁ ନେଇକିରି ଆପଣ ଭୋଟ ପାଇଁ ଭିକ୍ଷା କଲେ, ଆପଣ ନିଜର ଡିଣ୍ଡିମ ପିଟିଲେ ଯେ ଏଇ ପାଇକ ବିଦ୍ରୋହକୁ ଯୋଉ ମାନ୍ୟତା ଦେବା ଦରକାର, ଆମେ ସେ ଉଚିତ ମାନ୍ୟତା ମଧ୍ୟ ଦେଇଦେବୁ। କିନ୍ତୁ ଅଲ୍ଟିମେଟଲି କଣ ହେଲା? ଆପଣ ମାନ୍ୟତା ଦେଇପାରିଲେ ନାହିଁ। ଗୋଟେ ମିଥ୍ୟା ଆଶ୍ୱାସନା ଦେଲେ। କଣ ନା ମିଥ୍ୟା ଆଶ୍ୱାସନା ଦେଲେ ଯେ ଆମେ ଏନସିଆରଟି ବହିରେ ତାକୁ ରଖିବୁ। ବାସ୍ତବରେ ଏନସିଆରଟି ବହିରେ ମଧ୍ୟ ଅଷ୍ଟମ ଶ୍ରେଣୀର ଯୋଉ ବହିଟା ଲେଖାଗଲା Exploring Society India and Beyond, ସେ ବହିରେ ତାକୁ ଜାଗା ମଧ୍ୟ ଟିକେ ମିଳିଥିଲା। ଆମେ ସମସ୍ତେ ଖୁସି ହେଲେ, ଧର୍ମେନ୍ଦ୍ର ବାବୁ ଅଛନ୍ତି, ଆଟଲିଷ୍ଟ ବହିରେ ଯଦି ବା ଶବ୍ଦ ବ୍ୟବହାର ହେଲାନି ଯେ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସଶସ୍ତ୍ର ସଂଗ୍ରାମ ଯୋଉଟା ହେଇଥିଲା ପାଇକ ବିଦ୍ରୋହ, ସେ ଅକ୍ଷର ସେ ଜିନିଷ ଲେଖା ହେଲା ନାହିଁ, କିନ୍ତୁ ଗୋଟେ ଜାଗାରେ ସ୍ଥାନିତ ହେଇଥିଲା। ଆପଣ ଭାବନ୍ତୁ ତ, ଯେତେବେଳେ ଚାରିଆଡ଼େ କେଓସ୍, ଆମେ ଜାଣିବାକୁ କ'ଣ ପାଇଲେ ଯେ ଏନସିଆରଟିର ପାଇକ ବିଦ୍ରୋହର ଯୋଉ ଚାପ୍ଟରଟି ଥିଲା ତାକୁ କାଟି ଦେଇଛନ୍ତି ଆପଣ। ତାକୁ କାଟି ଦେଇକିରି ଆପଣ କ'ଣ କଲେ? ତାକୁ କାଟି ଦେଇକିରି ଆପଣ ନେଇଛନ୍ତି କ'ଣ? ତାକୁ ଆପଣ ନେଲା ବେଳକୁ ନେଇଛନ୍ତି ଆପଣ ବଡ଼ ବିଚିତ୍ର ଭାବେ, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭାବନ୍ତୁ, ପାଇକ ବିଦ୍ରୋହକୁ ଆପଣ କାଟିଦେଲେ, ସେ ବହି ଗୋଟିଏ ସେଟ୍ରେ କେବଳ ମିଳେ, ଗୋଟିଏ ଭଲ୍ୟୁମରେ ସେ ବହି ଥାଏ। ଯେତେବେଳେ ସାରା ଓଡ଼ିଶାରେ ପ୍ରଶ୍ନବାଚୀ ଦେଖିଲେ, ଗୋଟେ ମିଥ୍ୟା ଆଶ୍ୱାସନା ଦିଆଗଲା ଏନସିଆରଟି ଦ୍ୱାରା ଯେ ଭଲ୍ୟୁମ 2 ଆସିବ। ଆଜି ପର୍ଯ୍ୟନ୍ତ ଯୋଉ ଭଲ୍ୟୁମ 1 ହେଇକିରି, ଯୋଉଟା ଭଲ୍ୟୁମ 1 କେବେ ଲେଖା ହେଇନାହିଁ, ଯୋଉଟା ଗୋଟେ ବହିରେ ଥିଲା, ଆପଣ ସେ ଜାଗାରୁ କାଟିଦେଲେ। ଆପଣ ଓଡ଼ିଆ ଅସ୍ମିତାକୁ ନେଇକିରି ଭୋଟ ଭିକ୍ଷା କରିଥିଲେ, ପାଇକ ବିଦ୍ରୋହକୁ କାଟିଦେଇ ଏଇ ଓଡ଼ିଆ ଅସ୍ମିତା, ମିଛ କହିବା ଓଡ଼ିଆ ଅସ୍ମିତା, ଓଡ଼ିଶାର ଯୋଉ ଗରିମାମୟ ଇତିହାସ ତାକୁ କାଟିବା ଓଡ଼ିଆ ଅସ୍ମିତା। ଆପଣ ତାକୁ କାଟିକିରି କ'ଣ କହିଲେ ନା ପାର୍ଟ 2ରେ ଆସିବ, କିନ୍ତୁ କ'ଣ ଚାପ୍ଟର ରଖିଲେ? ଇଣ୍ଟ୍ରୋଡକ୍ସନ ରଖିଲେ, ଧର ଟ୍ରାଇବାଲ୍ସଙ୍କ ଉପରେ ରଖିଲେ, ରୁଲିଂ ଦି କଣ୍ଟ୍ରି ସାଇଡ୍ ରଖିଲେ, କିନ୍ତୁ ଯୋଉ ଭୟ ଧର୍ମେନ୍ଦ୍ର ବାବୁ ଏବଂ ଓଡ଼ିଶାର ବିଜେପି ମାନଙ୍କର ଅଛି ଯେ ଓଡ଼ିଶା ବିଷୟରେ କିଛି କହିଲେ ତାଙ୍କ ଜାଗାରୁ ତାଙ୍କୁ ଫୋପାଡ଼ି ଦେବେ, ସେଇଥିପାଇଁ ଜାଗାରେ ରହିଲା କ'ଣ? When people rebel 1857 and after. କାହିଁ 1817ରେ କ'ଣ ଲୋକେ ବିଦ୍ରୋହ କରିନଥିଲେ କି? ପାଇକ କ'ଣ ମଣିଷ ନୁହନ୍ତି କି? ପାଇକ କ'ଣ ଓଡ଼ିଆ ଜାତିର ପ୍ରତୀକ ନୁହନ୍ତି କି? ପାଇକ କ'ଣ ଓଡ଼ିଶାରୁ ଲଢ଼େଇ ଆରମ୍ଭ କରିନଥିଲେ କି? ଆପଣ ତାକୁ ଦେଖିପାରିଲେ ନାହିଁ, 1857 ଆପଣଙ୍କୁ ଦେଖାଗଲା। କୌଣସି ଅସୂୟା ଭାବ ମୋର ନାହିଁ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି, କାହିଁକି ମୋ ମତରେ ସେ ଅପାରଗ, ସେ ଡରିଲେ। ସେ ଡରିଲେ ଯେ ମୁଁ ଯଦି ପାଇକ ବିଦ୍ରୋହକୁ ରଖିବି, ଯଦି ତାଙ୍କର ବି ଅଦମ୍ୟ ସାହସ ଥାନ୍ତା ସେ ଡରି ନଥାନ୍ତେ। ସେ ଡରିଲେ ଏଇଥିପାଇଁ ଯେ ତାଙ୍କ ଜାଗା ଚାଲିଯିବ। ଅଲ୍ଟିମେଟଲି କ'ଣ ହେଲା? 1857ରୁ ଇତିହାସ ଆରମ୍ଭ ହେଲା। ଏଇଟା ଆଶ୍ଚର୍ଯ୍ୟ ଜିନିଷ। ତା ଉପରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ ଯେ ଇତିହାସ ହେଉଛି ଅତୀତର ଏକ ସତ୍ୟନିଷ୍ଠ ବୈଜ୍ଞାନିକ ଅନୁସନ୍ଧାନ ଓ ସମୀକ୍ଷା। ଭାରତରେ ହୋଇଥିବା ଅନନ୍ୟ ଆନ୍ଦୋଳନ ତୁଳନାରେ ପାଇକ ବିଦ୍ରୋହ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ତେଣୁ ବହୁ ଐତିହାସିକ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଛନ୍ତି। ଯୋଉଥିପାଇଁ ସେ ଅନୁରୋଧ କଲେ ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ମହୋଦୟଙ୍କୁ ଯେ ଯୋଉଟା ଆପଣ ଜାଣି ଶୁଣିକିରି କାଟି ଦେଇଛନ୍ତି, କାହିଁକିନା ଆପଣଙ୍କ ଚେୟାର ଚାଲିଯିବ, ତାକୁ ଆଉ ଥରେ ଯୋଉଠି ସ୍ଥାନିତ ହେଇଥିଲା ସେ ଜାଗାରେ ଆପଣ ସ୍ଥାନିତ କରନ୍ତୁ। ତାକୁ ଯଦି ଆପଣ ସ୍ଥାନିତ ନ କରିବେ ତାହେଲେ ଏଇଟା ଓଡ଼ିଆତ୍ୱ ଉପରେ ପ୍ରଶ୍ନ ଆସିବ, ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଆସିବ। ବର୍ତ୍ତମାନ ଆମେ ଖାଲି ଏତିକି କହୁଛୁ, ଯୋଉ ଉତ୍ତର ଦେଲେ ଏନସିଆରଟି ଯେ ଭଲ୍ୟୁମ 2, ବିଲକୁଲ ଭଲ୍ୟୁମ ନଥିଲା। ଆମେ ତ ଚକୋଲେଟ ଖାଇଲେ, ଲଲିପପ୍ ଖାଇଦେଲେ ଖୁସି ହେଇଯିବା ନା। ଆମେ ଓଡ଼ିଆ ଜାତି, କିଛି ଗୋଟେ ତୁମେ ଫୋପାଡ଼ି ଦିଅ, ଆମେ ତାକୁ ଧରିକିରି ଖାଇଦେବୁ ଲେମନ ଜୁସ୍, ଆମେ ଖୁସି ହେଇଯିବୁ। ଅଲ୍ଟିମେଟଲି କ'ଣ ଭଲ୍ୟୁମ 2 ର ଦ୍ୱାହି ଦେଲ, କହୁଛ କ'ଣ 3-4 ମାସ ପରେ ସେ ବହି ବାହାରିବ। ଆପଣ ଯଦି 3-4 ମାସ ପରେ ଭଲ୍ୟୁମ 2 କାଢିବେ, ତାହେଲେ କେତେବେଳେ ସେ ବହି ପହଞ୍ଚିବ ଲୋକଙ୍କ ପାଖରେ? କେତେବେଳେ ପିଲା ତାଙ୍କୁ ପାଠ ପଢିବେ? ଆଉ ଯଦି ଆପଣଙ୍କର ଉଦ୍ଦେଶ୍ୟ ହଉଛି ଯେ 4 ମାସ ପରେ ଦେବେ, ଦେବେ କାହିଁକି? କୋଉ ଉଦ୍ଦେଶ୍ୟରେ ଦେବେ? କାହିଁକି ଦେବେ? ଅନେକ ଅସୀମାୟିତ ପ୍ରଶ୍ନ। ଏ ପ୍ରଶ୍ନକୁ ଆଉ ଲମ୍ବା କରିବାର କୌଣସି କାରଣ ନାହିଁ, କିନ୍ତୁ ଆମର ଖାଲି ଏତିକି କହିବାର ଅଛି, ପ୍ରଶ୍ନ କରିବାର ଅଛି, ଯୋଉ ପ୍ରଶ୍ନର ଉତ୍ତର ଆମେ ଜାଣିଛୁ ଧର୍ମେନ୍ଦ୍ର ବାବୁ ଦେଇପାରିବେ ନାହିଁ। କାଲି ମୁଁ ଜାଣିଛି ଏନସିଆରଟି ମାଧ୍ୟମରେ ଆଉ ଗୋଟେ ଲଲିପପ୍ ଆମକୁ ଧରେଇ ଦେବେ, କିନ୍ତୁ ଉତ୍ତର ତାଙ୍କୁ ଦବାର ଅଛି ଯେ ମାନନୀୟ ଧର୍ମେନ୍ଦ୍ର ବାବୁ, ଯୋଉ ଏଇଟା କଟିଲା, ଏ କଟିଲା ବିଷୟରେ ଆପଣ ଅବଗତ ଥିଲେ ନା ନାହିଁ? ଏ ଉତ୍ତର ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ନିଶ୍ଚିତ ଭାବେ ଦେବେ। ଏ ବିଷୟରେ ଯୋଉ କଟିଲା ଆପଣ ଜାଣିଥିଲେ କି ନାହିଁ? ଯଦି ଜାଣିନାହାନ୍ତି ତାହେଲେ ବି କୁହନ୍ତୁ, ଯଦି ଜାଣିଛନ୍ତି ତାହେଲେ ବି ଉତ୍ତର ଦିଅନ୍ତୁ, କିନ୍ତୁ ଉତ୍ତର ଆଟଲିଷ୍ଟ ଓଡ଼ିଶାବାସୀଙ୍କୁ ଦେବେ। କାହିଁ ଆପଣ ପରା ଓଡ଼ିଆ ଅସ୍ମିତା ନାଁରେ ବାହାରୁ ଲୋକ ଆଣିକିରି ବି ଗପେଇଲେ ଏଠି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଏଇ ତ ଓଡ଼ିଆ ଅସ୍ମିତା। ଆସୁ ଆସୁ ଆଗ ପାଇକ ବିଦ୍ରୋହକୁ କାଟିଦିଅ। ଦ୍ୱିତୀୟ ପ୍ରଶ୍ନ, ଯଦି ଜାଣିଲେ ତାହେଲେ କାହିଁକି ଚୁପ୍ ରହିଲେ?
ଆଜ୍ଞା, ଆପଣ 11 ବର୍ଷ ହେଲାଣି ମନ୍ତ୍ରୀ ରହିଲେଣି, ଯଦି ଚେୟାର ଚାଲିଯିବ ବି ଦୁଃଖ ନାହିଁ। ଓଡ଼ିଶାବାସୀଙ୍କ ପାଇଁ ପାଇକ ବିଦ୍ରୋହ ଗୋଟେ ସିମ୍ବଲ। ଯଦି ଆପଣ ତା ପାଇଁ ଚେୟାର ଯାଉଛି, ମୁଁ ତ ଭାବୁଛି ଗର୍ବିତ ହେବା କଥା। ଲୁଚିକି କାହିଁ ବସିଛନ୍ତି? ତୃତୀୟ ପ୍ରଶ୍ନ, ଯଦି ଜାଣିନାହାନ୍ତି ତାହେଲେ ଏନସିଆରଟିର ଡିସିଜନ କେମିତି ନିଆଯାଉଛି? ସେଠି ଯୋଉ ଐତିହାସିକ ମାନେ ଏନସିଆରଟିରେ ଅଛନ୍ତି, ସେ ଇତିହାସ ବିଷୟରେ ଜାଣିଛନ୍ତି ତ? କିଛି ଅବଗତ ଅଛନ୍ତି ତ ସେମାନେ? ସେ ଉତ୍ତର ଦେବେ। ଏବଂ ଚତୁର୍ଥ, ଯେ ଆପଣ ଯେକୌଣସି ବି ଉତ୍ତର ଦିଅନ୍ତୁ, ଏଇଟା ସୂଚଉଛି ଆପଣଙ୍କର ଅପାରଗତାକୁ, ଆପଣଙ୍କର ଭୟାତୁର।